ନଦୀକୁ ଖସି ପଡ଼ିଲା ହେଲିକପ୍ଟର, ୬ ଜଣଙ୍କର ଗଲା ଜୀବନ। ଆମେରିକାର ମାନହାଟନରେ ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣା ଗୁରୁବାର ନ୍ୟୁୟର୍କର ହଡସନ ନଦୀରେ ଘଟିଛି। ଏହି ଦୁର୍ଘଟଣାରେ ୩ ଜଣ ପିଲାଙ୍କ ସମେତ ୬ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ସୂଚନା ଅଧିକାରୀ କହିଛନ୍ତି ଯେ ଦୁର୍ଘଟଣା ଲୋୟର ମାନହାଟନ ଏବଂ ଜର୍ସି ସିଟି ମଧ୍ୟରେ ଘଟିଛି। ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ନ୍ୟୁୟର୍କ ମେୟର ଏରିକ୍ ଆଡାମ୍ସ କହିଛନ୍ତି ଯେ ମୃତକଙ୍କ ମଧ୍ୟରେ ପାଇଲଟ ଏବଂ ସ୍ପେନର ଏକ ପରିବାରରେ ୫ ଜଣ ଲୋକ ସାମିଲ ଅଛନ୍ତି। ତେବେ ନ୍ୟୁୟର୍କ ପୋଲିସ ବିଭାଗ ଘଟଣା ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ୱେଷ୍ଟସାଇଡ୍ ହାଇୱେ ଏବଂ ସ୍ପ୍ରିଙ୍ଗ ଷ୍ଟ୍ରିଟ୍ ନିକଟରେ ହଡସନ ନଦୀରେ ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସୋସିଆଲ ମିଡିଆରେ ସେୟାର ହୋଇଥିବା ଭିଡିଓରେ ହେଲିକପ୍ଟରଟି ସମ୍ପୂର୍ଣ୍ଣ ପାଣିରେ ବୁଡ଼ି ରହିଥିବାର ଦେଖିବାକୁ ମିଳିଥିଲା। ଦୁର୍ଘଟଣା ସମୟରେ ଆକାଶ ମେଘୁଆ ଥିଲା। ପ୍ରାୟ ୧୦ରୁ ୧୫ ଘଣ୍ଟା ବେଗରେ ପବନ ବି ବହିଥିଲା। ହାଲୁକା ବର୍ଷା ହେବାର ସମ୍ଭାବନା ବି ଥିଲା। ତେବେ ଫେଡେରାଲ ଏଭିଏସନ ଆଡମିନିଷ୍ଟ୍ରେଟର କହିଥିଲେ ଯେ ଏହା ଜାତୀୟ ପରିବହନ ସୁରକ୍ଷା ବୋର୍ଡ ସହିତ କାମ କରୁଛି। ଘଟଣାସ୍ଥଳରେ ଜଣେ ପ୍ରତ୍ୟକ୍ଷଦର୍ଶୀ ବ୍ରୁସ୍ କଲ୍ କହିଛନ୍ତି ଯେ ସେ ହେଲିକପ୍ଟରଟି ଆକାଶରେ ଭାଙ୍ଗି ପଡୁଥିବାର ଦେଖିଛନ୍ତି। ହେଲିକପ୍ଟରଟି ଖସି ପଡ଼ିବା ସମୟରେ ପ୍ରୋପେଲରଟି ଘୁରୁଥିଲା, କିନ୍ତୁ ତାହା ଗତି କରୁନଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।